ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଦୂରେଇ ଯାଉଛନ୍ତି ଭର୍ତ୍ତୃହରୀ। ଭର୍ତ୍ତୃହରୀ ମହତାବ କଟକର ସାଂସଦ, ପାଞ୍ଚ ଥରର ସାଂସଦ। ବୋଧହୁଏ ଯେତେ ଜଣ ସାଂସଦ ରହିଛନ୍ତି, ଲଗାତାର ଭାବରେ ସେ ପାଞ୍ଚ ଥର ବିଜୟ କରୁଥିବା କେବଳ ଭର୍ତ୍ତୃହରୀ ମହତାବ ହିଁ ହେଇପାରନ୍ତି, କାରଣ ସବୁଠାରୁ ବରିଷ୍ଠ ଏବଂ ପାର୍ଲାମେଣ୍ଟରେ ଭଲ ଡିବେଟ୍ କରନ୍ତି, ବିଜୁ ଜନତା ଦଳ ପକ୍ଷରୁ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରନ୍ତି, ବଡ଼ ବଡ଼ କମିଟିରେ ମଧ୍ୟ ରହିଛନ୍ତି ସଂସଦର। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ। ଏବେ କିନ୍ତୁ ଦେଖାଯାଉଛି ଯେ ବିଜୁ ଜନତା ଦଳର ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ତା ଭିତରୁ ଭର୍ତ୍ତୃହରୀ ମହତାବ ମଧ୍ୟ ରହିଥିଲେ। କାରଣ ସେତେବେଳେ କେତେଜଣ ମୁଖ୍ୟମନ୍ତ୍ରୀଙ୍କ ପୁଅ ବିଜୁ ଜନତା ଦଳରେ ରହିଛନ୍ତି ବୋଲି ଆଲୋଚନା କରାଯାଉଥିଲା, ଯେଉଁଥିରେ କି ହରେକୃଷ୍ଣ ମହତାବଙ୍କର ପୁଅ ଥିଲେ, ଅନଙ୍ଗ ଉଦୟ ସିଂହଦେଓ ରହିଥିଲେ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପରିବାର ପକ୍ଷରୁ, ନୀଳମଣି ରାଉତରାୟ ରହିଥିଲେ, ତାଙ୍କ ପୁଅ ରହିଥିଲେ ଏବଂ ନବୀନ ବାବୁ ନେତୃତ୍ୱ ନେଇଥିଲେ। ସେତେବେଳେ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ରହିଥିଲେ, ତା ଭିତରୁ ଏଇ ଚାରିଜଣ ମୁଖ୍ୟମନ୍ତ୍ରୀଙ୍କ ପୁଅ ବିଜୁ ଜନତା ଦଳରେ ପ୍ରତିଷ୍ଠାତା ସଭ୍ୟ ଭାବରେ ରହିଥିଲେ। ତାଙ୍କର ସ୍ୱତନ୍ତ୍ର ଗୋଟେ ମର୍ଯ୍ୟାଦା ରହିବା କଥା ଏବଂ ସ୍ୱତନ୍ତ୍ର ମାନ୍ୟତା ମଧ୍ୟ ରହିବା କଥା। କିନ୍ତୁ ଦେଖାଯାଉଛି ଯେ କିଛି ଦିନ ହେଲା, କିଛି ମାସ ହେଲାଣି, ଭର୍ତ୍ତୃହରୀ ମହତାବକୁ ଗୋଟିଏ ପାର୍ଟିରୁ ସାଧାରଣ ଭାବେ ଟିକେ ଦୂରତ୍ୱ ଆଡ଼ିକି ଗତି କରୁଛନ୍ତି। ଏଇଟା କାହିଁକି ହେଉଛି ଏବଂ କିପରି ହେଉଛି, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। ସିଏ ପୁଣି ନିଜେ ଯୁକ୍ତି ବାଢ଼ିଛନ୍ତି ଯେ ମୋର ଚାରୋଟି ପ୍ରସ୍ତାବ ରହିଛି ଦଳକୁ ଦେବା ପାଇଁ। ତା ଅର୍ଥ ଆହୁରି ଗୋଳିଆ ଘାଣ୍ଟିଆ କରିଦେଇଛନ୍ତି ଭର୍ତ୍ତୃହରୀ ମହତାବ ଯୋଉ କଥା କହିଛନ୍ତି। ଏଇଟା ନିଶ୍ଚିତ ରୂପେ କୌଣସି ଉଦ୍ଦେଶ୍ୟ ରଖିକିରି ଭର୍ତ୍ତୃହରୀ ମହତାବ କହିଥାଇ ପାରନ୍ତି, କାରଣ ଯୋଉ ପ୍ରକାର ଭାବରେ ବରିଷ୍ଠ ନେତାମାନଙ୍କୁ କଣଠେସା କରାଯାଉଛି, ସେଇ ଉଦ୍ଦେଶ୍ୟରେ ଚାରୋଟି ପ୍ରସ୍ତାବ ରଖିଥିବା କଥା କହିଛନ୍ତି। କିନ୍ତୁ ତାକୁ ଖୋଲିକିରି କହିନାହାନ୍ତି କିଛି। ଯଦି ବା ବାରମ୍ବାର ପ୍ରଶ୍ନ କରାଯାଇଛି, ତାର କୌଣସି ପ୍ରକାର ସିଏ ସିଧାସଳଖ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିନାହାନ୍ତି। ଦଳର ନେତୃବୃନ୍ଦଙ୍କ ଆଗରେ ସେଇ ଚାରୋଟି ପ୍ରସ୍ତାବକୁ ସେ ରଖିବେ ବୋଲି କହିଛନ୍ତି। ଯେଉଁ ଚାରୋଟି ପ୍ରସ୍ତାବ ରଖିବେ, ତା ଦ୍ୱାରା ଦଳ ଭିତରେ ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି କିମ୍ବା ପ୍ରଶଂସକ ତାଙ୍କର ରହିଛନ୍ତି, ତାକୁ କୋଉ ପ୍ରଶ୍ନ ସେ ଉପସ୍ଥାପନ କରିବେ, ତାକୁ ନେଇକରି ଏମାନେ ସଂଶୟ ଯାଇଛନ୍ତି। ପୁରୀଠାରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ବିଜୁ ଜନତା ଦଳ। ସେଥିରେ ଭର୍ତ୍ତୃହରୀ ମହତାବ ଯୋଗ ଦେଇନଥିଲେ। ତେଣୁକରି ତାଙ୍କର ଯୋଗ ନ ଦେବାଟାକୁ ମଧ୍ୟ ଗୋଟିଏ କାରଣ ବଛାଯାଇଛି। ଯୋଉ ଦୂରତା ଭିତରେ ଯାଉଛନ୍ତି ଭର୍ତ୍ତୃହରୀ ମହତାବ, ସେଇ କଥାକୁ ରହିଛି ଯେ ପ୍ରତିଷ୍ଠା ଦିବସରେ ମଧ୍ୟ ସେ ଉପସ୍ଥିତ ନଥିଲେ। ତାଙ୍କଠାରୁ କନିଷ୍ଠ ଥିବା ଲୋକଙ୍କୁ ଦଳର ନେତା ଭାବରେ ବିବେଚିତ କରାଯାଉଛି ଏବଂ ପାର୍ଟି ପ୍ରମୁଖ ତାଙ୍କୁ ନୂଆ ପଦବୀ ଦେଇଛନ୍ତି, କିନ୍ତୁ ଭର୍ତ୍ତୃହରିଙ୍କୁ ମିଳିନାହିଁ। ସେ ଯଦି ବା ଜଣେ ଭଲ ଉଚ୍ଚ କୋଟିର ଡିବେଟରେ ଅଂଶଗ୍ରହଣ କରନ୍ତି, ପାର୍ଲାମେଣ୍ଟରେ ଓଡ଼ିଶାର ଯୁକ୍ତିକୁ ଉପଯୁକ୍ତ ଭାବରେ ଉପସ୍ଥାପନ କରନ୍ତି, ତା ସତ୍ତ୍ୱେ ମଧ୍ୟ ଦଳ ତାଙ୍କୁ ନେତୃତ୍ୱ ଦେଲା ନାହିଁ। ସେଥିଯୋଗୁଁ ସିଏ ଅଭିମାନ କରିଥାଇ ପାରନ୍ତି ବୋଲି କେତେକ ନେତା କହୁଛନ୍ତି। ପ୍ରକୃତରେ କ'ଣ ସତ, କ'ଣ ମିଛ, କି ତା ଭିତରେ ଅଲଗା କିଛି ଘଟଣା ଘଟୁଛି ନା ଅନ୍ୟ ଦଳର ଯୋଉ ପ୍ରଚାର ପ୍ରସାର କରାଯାଉଛି ତାଙ୍କ ନାଁରେ, ସେଇ ପ୍ରକାର ମଧ୍ୟ କିଛି କଥା ଉଠିଛି, ଯାହାଦ୍ୱାରା କି ଭର୍ତ୍ତୃହରୀ ମହତାବ କ୍ରମଶଃ ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ଠାରୁ ଟିକେ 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 ଦୂରେଇ ଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ 4 ଲକ୍ଷ ଭୋଟରେ ସେ ଜିତିଛନ୍ତି ବୋଲି କହୁଛନ୍ତି। ଯଦି 4 ଲକ୍ଷ ଟଙ୍କା ଭୋଟରେ ଜିତିଛନ୍ତି, ତାହେଲେ ତାହା ଗୋଟିଏ ବଡ଼ ମାଇଲ ଖୁଣ୍ଟ ଭାବରେ ପରିଗଣିତ ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଦାୟିତ୍ୱ ଦଳ ଭିତରୁ ମିଳିନାହିଁ। ସେଇ ଗୋଟିକ ବୋଧେ ମନ ଭିତରେ ତାଙ୍କର କ୍ରୋଧ ରହିଥାଏ, ଅଭିମାନ ରହିଥାଇପାରେ। ସେଥିଯୋଗୁଁ ସେ ନୀରବି ଯାଇଛନ୍ତି କିମ୍ବା ଦଳଠାରୁ ଦୂରେଇ ରହିଛନ୍ତି। ଏବେ ତାକୁ କୁହାଯାଉଛି ଯେ ତାଙ୍କ ମାଧ୍ୟମରେ ଅନ୍ୟ ଅସନ୍ତୁଷ୍ଟମାନେ ମଧ୍ୟ ଅଣ୍ଟା ଭିଡ଼ିଲେଣି। ଆଗାମୀ ଦିନରେ ଏଇ ଜିନିଷ ସ୍ପଷ୍ଟ ହେବ। ନିର୍ବାଚନ ଆଉ ଗୋଟେ ବର୍ଷ ପରେ ହେବାର ଅଛି। ତେଣୁ ଦେଖାଯିବ ଯେ ଭର୍ତ୍ତୃହରୀ ମହତାବ କୋଉ ନୀତି ଆପଣାଉଛନ୍ତି ନା ଚାରୋଟି ପ୍ରସ୍ତାବ ଯୋଉ ରହିଛନ୍ତି ତାକୁ ନେଇ ଓଡ଼ିଶାରେ ହଟଚମଟ ସୃଷ୍ଟି ହେଉଛି। ଧନ୍ୟବାଦ, ନମସ୍କାର।